ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଚାନ୍ଦବାଲି ରାସ୍ତାର ଉଗ୍ରତାରା ନିକଟରେ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ରୋଗୀ ଉପେନ୍ଦ୍ର ସାହୁ ଓ ଆମ୍ବୁଲାନ୍ସର ହେଲ୍ପର। ଗୁରୁତରଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖବର ଅନୁସାରେ ଆମ୍ବୁଲାନ୍ସଟି ରୋଗୀ ନେଇ କାଣ୍ଡଗରଡ଼ି ଗାଁରୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ଆମ୍ବୁଲାନ୍ସର ଡ୍ରାଇଭର ଫେରାର ହୋଇଯାଇଛି। ଗତକାଲି ରୋଗୀ ଜଣକୁ ଚାନ୍ଦବାଲି ଡାକ୍ତରଖାନାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଭଦ୍ରକ ଚାନ୍ଦବାଲି ରାସ୍ତା ଉଗ୍ରତାରା ନିକଟରେ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଗଛକୁ ଧକ୍କା ଦେଇଥିଲା 108 ଆମ୍ବୁଲାନ୍ସ। ଫଳରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜେନ୍ଦ୍ର ପ୍ରସାଦ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ରାଜେନ୍ଦ୍ର, ଯେଭଳି ଭାବରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି, 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି, ପୁରା ଘଟଣା କ'ଣ ହୋଇଥିଲା, କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ହଁ ପ୍ରିୟମ୍ବଦା, ଗତକାଲି ବିଳମ୍ବିତ ରାତିରେ ଯୋଉ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯୋଉ ଅଛି କଣ୍ଡରାଗଡ଼ିଆ ଗାଁର ବିଜୟ ସାହୁ ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ। ସେ ଘରେ ଥିଲାବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକମାନେ ତୁରନ୍ତ ଚାନ୍ଦବାଲି ମେଡିକାଲକୁ ନେଇଯାଇଥିଲେ ଏବଂ ଚାନ୍ଦବାଲିର ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରିଥିଲେ। ଏହି ସମୟରେ ପରିବାର ବର୍ଗଙ୍କ ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଅଣାଯାଉଥିଲା ବେଳେ ଯୋଉ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଯୋଉ ଉଗ୍ରତାରା ଛକ ନିକଟରେ ଏକ ବରଗଛକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରୋଗୀ ବିଜୟ ସାହୁଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ 108 ଆମ୍ବୁଲାନ୍ସ ଗାଡ଼ିର ଯୋଉ ହେଲ୍ପର ମଧ୍ୟ ସେ ଘଟଣାସ୍ଥଳରେ ଚାପି ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୁଲିସ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ବେଳକୁ ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଏକ ପ୍ରକାର ଆମେ ପ୍ରିୟମ୍ବଦା କହିବା 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ବିଜୟ ସାହୁଙ୍କର ଯୋଉ ମୃତ ବିଜୟ ସାହୁଙ୍କ ତାଙ୍କ ପୁଅ ମଧ୍ୟ ତାଙ୍କର ଉପେନ୍ଦ୍ର ସାହୁଙ୍କର ପୁଅ ହଉଛି ବିଜୟ ସାହୁ, ସେ ମଧ୍ୟ ଗୁରୁତର ଭାବେ ଗୁରୁତର ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପ୍ରଥମେ ଚାନ୍ଦବାଲି ମେଡିକାଲ ପରେ ଭଦ୍ରକ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ଆଉ ଗୋଟେ କଥା କହିବା ପ୍ରିୟମ୍ବଦା, ଯୋଉ 108 ଆମ୍ବୁଲାନ୍ସରେ ଯୋଉ ଫାର୍ମାସିଷ୍ଟ ଥିଲେ ଏବଂ ଅନ୍ୟ ଜଣ ସମ୍ପର୍କୀୟ ମଧ୍ୟ ଥିଲେ, ସେ ମଧ୍ୟ ଆହତ ହେଇଛନ୍ତି। ମୋଟାମୋଟି ଭାବେ
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି ରାଜେନ୍ଦ୍ର, କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବେ ଆମେ କହିବା ଯୋଉ ମୃତ ଉପେନ୍ଦ୍ର ସାହୁଙ୍କର ପୁଅ ଯୋଉ ବିଜୟ ସାହୁ, ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସଙ୍କଟାପନ୍ନ ଅଛି ଏବଂ ତାକୁ ତୁରନ୍ତ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ସେଠାରେ ମଧ୍ୟ ତାଙ୍କ ଚିକିତ୍ସା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଯେହେତୁ ରୋଗୀଟା ନେଇକି 108 ଆମ୍ବୁଲାନ୍ସ ଯାଉଥିଲା ଏବଂ ଘଟଣା ବିଳମ୍ବିତ ରାତିରେ ମଧ୍ୟ ଏ ଘଟଣା ଘଟିଥିଲା। ଘଟଣା ସମ୍ପର୍କ ଖବର ପାଇ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଥିଲେ। ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ନିୟୋଜିତ ହେଇଥିଲେ। ବହୁ କଷ୍ଟରେ ଯୋଉ ଚାପି ହେଇକି ରହିଥିଲେ, ଯୋଉ 108 ଆମ୍ବୁଲାନ୍ସର ଯୋଉ ହେଲ୍ପର ଯୋଉ ଚାପି ରହିଥିଲେ, ତାକୁ ମଧ୍ୟ ଉଦ୍ଧାର କଲାବେଳକୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଆଉ ଗୋଟେ କଥା କହିବା ପ୍ରିୟମ୍ବଦା, ଯୋଉ ଘଟଣାସ୍ଥଳରେ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳ ମଧ୍ୟ 108 ଆମ୍ବୁଲାନ୍ସର ଡ୍ରାଇଭର ମଧ୍ୟ ଫେରାର ହେଇଛି। ଯୋଉ 2 ଜଣ ଫାର୍ମାସିଷ୍ଟ ଏବଂ ଆଉ ଜଣେ ସମ୍ପର୍କୀୟ ମଧ୍ୟ ତାଙ୍କର ଆହତ ହେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ଅବସ୍ଥା ଏବେ ସୁସ୍ଥ ଅବସ୍ଥାକୁ ଫେରିଆସିଛି ଏବଂ ଯୋଉ କଟକ ମେଡିକାଲ ସ୍ଥାନାନ୍ତରିତ କରାହେଇଛି ଉପେନ୍ଦ୍ର ସାହୁଙ୍କର ଯୋଉ ମୃତ ଉପେନ୍ଦ୍ର ସାହୁଙ୍କ ପୁଅ, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଚାଲିଛି, ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ଚିକିତ୍ସା କରାହଉଛି କଟକ ମେଡିକାଲରେ।
ନିହାତି ରାଜେନ୍ଦ୍ର, ଯେଭଳି ଭାବରେ ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପୁଅ ଯିଏ ଥିଲେ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, କଣ କହୁଛନ୍ତି ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ପରିବାର ଲୋକେ, କିଛି ପ୍ରତିକ୍ରିୟା ମିଳିଛି କି ବାବଦରେ?
ନା, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେହେତୁ ତାଙ୍କ ପରିବାର ଲୋକଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନି ଏବଂ ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ସେମାନେ କହିବା କଥା ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ମେଡିକାଲରେ ସେମାନେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥା, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରିଥିଲେ। ଏହି ସମୟରେ ଯେତେବେଳେ ସେ ଆସିଲେ 108 ଆମ୍ବୁଲାନ୍ସ ଯୋଗେ ନିୟନ୍ତ୍ରଣ ହରାଇ ଡ୍ରାଇଭର ଜଣକ ଗଛକୁ ପିଟି ଦେଇଥିଲା। ବରଗଛ ଉଗ୍ରତାରା ଛକ ନିକଟରେ ଯୋଉ ବରଗଛକୁ ପିଟି ଦେଇଥିଲା। ଘଟଣାସ୍ଥଳରେ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ରୋଗୀଙ୍କର ମୃତ୍ୟୁ ଘଟିଥିଲା ଏବଂ ହେଲ୍ପର ଜଣଙ୍କ ଚାପି ହେଇଥିଲେ, ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ ଚାପି ହେଇକି ରହିଥିଲେ ଏବଂ ସ୍ଥାନୀୟ ଲୋକ ଏହା ଦେଖିକି ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଖବର ଦେଇଥିଲେ। ବହୁ କଷ୍ଟରେ ମୃତ ହେଲ୍ପରଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଯୋଉ ଥିଲେ ଗାଡ଼ିର ଫାର୍ମାସିଷ୍ଟ ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ ଚାନ୍ଦବାଲିରେ ଚିକିତ୍ସା କରାଯିବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି, କାରଣ ସେମାନଙ୍କର ଅବସ୍ଥା।
ରାଜେନ୍ଦ୍ର, କିନ୍ତୁ ଦୁର୍ଘଟଣା ପରେ ଆମ୍ବୁଲାନ୍ସର ଡ୍ରାଇଭର ଯିଏ ଅଛି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ନିଶ୍ଚିତ ଭାବେ ଆମେ ପ୍ରିୟମ୍ବଦା କହିବା, ଯେହେତୁ ଘଟଣାସ୍ଥଳରେ ବିଳମ୍ବିତ ରାତିର ଘଟଣା ଘଟିଛି, ଯେଉଁ ଭୟାନକ ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏଥିନେଇ ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ଡ୍ରାଇଭରକୁ ଖୋଜାଖୋଜି କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ପ୍ରିୟମ୍ବଦା, ଅଦ୍ୟାବଧି ଡ୍ରାଇଭର କୌଣସି ସୂଚନା ମିଳିନି। ଯେହେତୁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଡ୍ରାଇଭର ଫେରାର ହେଇଯାଇଛି, ତାକୁ ପୋଲିସ ଧରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ତାଙ୍କ ଟ୍ରାକିଂ ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ଅଦ୍ୟାବଧି କୌଣସି ସୂଚନା ତାଙ୍କର ପ୍ରିୟମ୍ବଦା ମିଳିପାରିନି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବଂ ଚାନ୍ଦବାଲି ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହା ପ୍ରିୟମ୍ବଦା ଆମ ଖବର ଅଛି।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଆମ୍ବୁଲାନ୍ସର ଡ୍ରାଇଭର ଯିଏ ଅଛି ସିଏ ମଧ୍ୟ ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ସମସ୍ତ ସୂଚନା ପାଇଁ।